ରାୟଗଡ଼ାରେ ପୋଲିସ ଫ୍ଲାଗ ମାର୍ଚ୍ଚ। ସହରରେ 6 platoon police force flag march କରିଛନ୍ତି। ଗତକାଲିର ହିଂସା ପରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। ନିଖିଲ ହାଡ଼ପା ହତ୍ୟା ଘଟଣାରେ ରାୟଗଡ଼ା ସହରରେ ଉତ୍ତେଜନା ବଢ଼ୁଛି। ଲୋକଙ୍କ ଭିତରେ ଭୟର ବାତାବରଣ ରହିଛି। ଗତ ରାତିରେ ରାୟଗଡ଼ା ଟାଉନ ଥାନା ସମ୍ମୁଖରେ ପିଟଲା ସାହି ଏବଂ ରେଲି ସାହି ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଥିଲା। ଉଭୟ ପକ୍ଷରୁ 3 ଜଣ ଗୁରୁତର ଆହତ ହୋଇଥିଲେ। ଉତ୍ତେଜନା ବୃଦ୍ଧି ପାଉଥିବାରୁ ଆଜି ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। ରେଲି ସାହିରେ ଫ୍ଲାଗ ମାର୍ଚ୍ଚ ବେଳେ ଉତ୍ତେଜନାପୂର୍ଣ୍ଣ ବାତାବରଣ ଦେଖିବାକୁ ମିଳିଥିଲା। ସାହି ବାସିନ୍ଦାମାନେ ପୋଲିସକୁ ଅଟକ ରଖି ନ୍ୟାୟ ଦାବି କରିଥିଲେ। ସେମାନଙ୍କ ଉପରକୁ ବାରମ୍ବାର ଆକ୍ରମଣ ହେଉଥିଲେ ବି ପୋଲିସ କାର୍ଯ୍ୟାନୁଷ୍ଠାନ କରୁନଥିବା ଅଭିଯୋଗ କରିଥିଲେ। ଅନ୍ୟପଟେ ନିଖିଲ ହତ୍ୟାକାଣ୍ଡ ଘଟଣାରେ ଗିରଫ ହୋଇଥିବା 12 ଜଣ ଅଭିଯୁକ୍ତଙ୍କ ଭିତରୁ 9 ଜଣଙ୍କ ଜୀବନ ପ୍ରତି ବିପଦ ଥିବା ଅଭିଯୋଗ ରହିଥିବାରୁ ସେମାନଙ୍କୁ ରାୟଗଡ଼ା ଜେଲ୍ କର୍ତ୍ତୃପକ୍ଷ ଅନ୍ୟ ଜେଲ୍କୁ ସ୍ଥାନାନ୍ତର କରିଛନ୍ତି।
ଯେଉଁ ବର୍ତ୍ତମାନ ରାୟଗଡ଼ାର ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀମାନେ ଯେଉଁଭଳି ବର୍ତ୍ତମାନ ଜେଲରେ ଅବସ୍ଥାପିତ ଅଛନ୍ତି, ସେ ଦୃଷ୍ଟିରୁ ଜେଲ୍ କର୍ତ୍ତୃପକ୍ଷ ଯାହା କରୁଛନ୍ତି ଠିକ୍ ହେଇଛି ଏବଂ ଯଦି ଆଗକୁ ମଧ୍ୟ ସେମିତି ହେବ, ସେମାନେ ନିଶ୍ଚିତ ଭାବରେ ତାର ପଦକ୍ଷେପ ନେବେ ଯେ ଜେଲରେ ନିଶ୍ଚିତ ଭାବରେ ଶାନ୍ତି ଓ ସ୍ଥିରତା ବଜାୟ ରହିବ ବୋଲି ସେମାନେ ଚେଷ୍ଟା କରିବେ ଏବଂ ସେଇଟା ଠିକ୍ ହେବ। ଯେକୌଣସି ଜେଲକୁ ପଠାଇବାକୁ ତ ଅଛି, ନିୟମ ଅଛି। ସେମାନେ ଯେଉଁଠି ସ୍ପେସ୍ ମ୍ୟାନେଜମେଣ୍ଟ ଯଦି ବିଚାର କରିବେ, ଯେଉଁଠି ଖାଲି ଅଛି, ଯେଉଁ ଜେଲରେ ଖାଲି ଅଛି, ସେଇ ଜେଲକୁ ସେମାନେ ସ୍ଥାନାନ୍ତରିତ କରିପାରିବେ, ସେଇଥିରେ ବାରଣ କିଛି ନାହିଁ।